ତିନିଟା ବୋଉ, ତିନିଟା ପୁଅ, ଭାରି ହଇରାଣ, ପଦାରେ ଶୋଉଛି ମୁଁ। ସାର୍, ଏଇସବୁ ବିଚାର ତମର ଅଛି କି? ଇଏ ହଉଛି ଗାଁର ମା, ଗ୍ରାମ ଦେବତୀ। ତିନିଟା ପୁଅ, ତିନିଟା ବୋହୂ, ପାଞ୍ଚଟା ନାତି ନାତୁଣୀ, ମୁଁ କୋଉଠି ଶୋଇବୁ ଆମେ? ଆମ ଘର ଦୁଆର କି ଅବସ୍ଥା ହେଇକି ପଡ଼ିଛି। କଣଟା ସାର୍ ପାଖରେ ରହିକି ବୁଝୁଛ? ନିଜ ଚିନ୍ତା ନିଜେ କରୁଛ ନା ଆମ ଚିନ୍ତା କରୁଛ? ଆମେ ନରକର ତମର କରୁଛୁ। କଣ ପାଇଁ ଏଠି ପକେଇଛ? କଲେକ୍ଟର ସାମ୍ନାରେ ଆମେ ପଡ଼ିଛୁ, କାହାକୁ ଅନେଇକି ଆମେ?
କେହି କଣ ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି। କେତେ ପାଇ କରିକି କେତେ ସର୍ଭାଏ ଗଲେଣି, କେହି ବୁଝୁନାହାନ୍ତି। ଏଇ ପଡିଛୁ ଏଇ ମାଟି ମାକୁ ଧରିକି, କିଏ ଆମ କଥା ବୁଝିବ? ରାତିରେ ବାହାରେ ଶୋଉଛୁ, ଘରେ ଜାଗା ହଉନି, ପୁଅ ବୋଉ ଶୋଇବାକୁ ଜାଗା ନାହିଁ, ଆମେ କୋଉଠି ଶୋଇବୁ? ସାର୍, ବିଚାର କର ଆମର ଯେତେ ଶୀଘ୍ର। ମାରିଆ ମରଣ କରିଦେଲ ନା, ଆଉ କୋଉଦିନ ବୁଝିବ ଆମ କଥା? ଆମେ କଣ ଏମିତି ବୁଲୁଥିବୁ?
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନାକତଳେ ଦୟନୀୟ ଅବସ୍ଥା। ଜିଲ୍ଲାପାଳଙ୍କ ଅଫିସକୁ ଲାଗି ରହିଥିବା ସୁଇପର କଲୋନୀରେ କିଛି ଏହିଭଳି ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଛି, ଯେଉଁଠି ଅନେକ ଦୁର୍ଦିନରେ ଦିନ କାଟୁଛନ୍ତି ଲୋକେ। ଘର ମାତ୍ର କମ୍, କିନ୍ତୁ ଲୋକଙ୍କ ସଂଖ୍ୟା ଏଠାରେ ଅଧିକ। 20ରୁ ଅଧିକ ବଖରା ଘରେ ରହୁଛନ୍ତି 500ରୁ ଅଧିକ ଲୋକ। ଏମିତିକି ଛୋଟ ଛୋଟ କୁଡ଼ିଆ ଘରେ 10 ଜଣ 15 ଜଣ ଏମିତି ରହୁଛନ୍ତି। ଘରେ ଜାଗା ନଥିବାରୁ ରାତିରେ ରାସ୍ତା ଉପରେ ଶୋଉଥିବା ଜଣାପଡ଼ିଛି। ସୁଇପର କଲୋନୀର କିଛି ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା।
ସରକାରଙ୍କର କେତେ କଣ ଯୋଜନା, ଯେଉଁ ଯୋଜନାରେ ପ୍ରତ୍ୟେକ ଘରେ ଲୋକ ମୁଣ୍ଡ ଗୁଞ୍ଜିବେ, ଛାତ ଥିବ ସମସ୍ତଙ୍କ ଘର ଉପରେ ଏବଂ ସମସ୍ତେ ପକ୍କାରେ ରହିବେ, ଶାନ୍ତିରେ ରହିବେ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଏମିତି ଚିତ୍ର ଯାହା ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଯେହେତୁ ଉପାନ୍ତ ଅଞ୍ଚଳରେ ଘର କଥା କୁହାଯାଉଛି, ପକ୍କା ଘର କଥା କୁହାଯାଉଛି, ସରକାର ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି, ତା ଭିତରେ ଏ ଗାଁର ଚିତ୍ର ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଆମେ ଗୋଟେ ଗୋଟେ ଘର ଦେଖେଇବା ନିଶ୍ଚିତ ଭାବରେ। ଯାହା ଚିତ୍ର ରହିଛି, ଇଏ ଗୋଟେ ବଖରା ଘର। ଇଏ ହେଉଛି କୋଉ ଆବାସ ଯୋଜନାରେ ହେଇଛି ଆମେ କହିପାରିବା ନାହିଁ। ଇଏ ବସତି ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ହବ। ଏ ଗାଁରେ ଲୋକମାନେ ବସବାସ କରୁଛନ୍ତି। ଏ ଘର ଭିତରେ ଲୋକ ରହୁଛନ୍ତି, ଦେଖୁଛନ୍ତି, ଯୋଉଠି 4 ଫୁଟରେ 4 ଫୁଟ ହଉଛି ଘରର ଟୋଟାଲ ଦୈର୍ଘ୍ୟ ପ୍ରସ୍ଥ, ତା ଭିତରେ ଲୋକ ରହିବେ, ବସବାସ କରିବେ। କେତେ ଲୋକ ରହୁଛନ୍ତି, କିଭଳି ଘର ସବୁ ରହିଛି?
ଇଏ ତ ଘର ଛାଡ଼ନ୍ତୁ, କହିବା ନ କହିବା ତ ଇଏ ଘରେ ମାନେ ସେ ଟିକି ଟିକି ଘରେ ଲୋକ ଆସିକି ରହୁଛନ୍ତି, ଯେଉଁ ଅବସ୍ଥାରେ ରହୁଛନ୍ତି। ଏଇଠି କଲେକ୍ଟର ଅଫିସରେ ମ୍ୟୁନିସିପାଲିଟି କଲୋନୀ, ଏଇଠି କଲେକ୍ଟର ଅଫିସ, ଏଇଠି ମ୍ୟୁନିସିପାଲିଟି, ଏଇଠି କୋର୍ଟ, ହେଲେ ତାଙ୍କ ଆଖି ନଜର ପଡ଼ୁନାହିଁ। ଏ ସାହି କୋର୍ଟକୁ ନାଗିଛି ସାହି, ହେଲେ ତାଙ୍କୁ ନଜର ପଡ଼ୁନାହାନ୍ତି।
ଯେ ଆପଣଙ୍କର ଯେଉଁ ଘର ଗୁଡ଼ିକ ସବୁ ହେଇଛି, ଇଏ ତ ଭାଙ୍ଗି ବୁରୁଚି ଗଲାଣି, କେହି
ଅସୁବିଧାରେ ଚଳୁଛୁ। ତିନିଟା ବୋଉ, ତିନିଟା ପୁଅ, ଭାରି ହଇରାଣ, ପଦାରେ ଶୋଉଛି ମୁଁ। ସାର୍, ଏଇସବୁ ବିଚାର ତମର ଅଛି କି? ଇଏ ହଉଛି ଗାଁର ମା, ଗ୍ରାମ ଦେବତୀ। ତିନିଟା ପୁଅ, ତିନିଟା ବୋହୂ, ପାଞ୍ଚଟା ନାତି ନାତୁଣୀ, ମୁଁ କୋଉଠି ଶୋଇବୁ ଆମେ? ଆମ ଘର ଦୁଆର କି ଅବସ୍ଥା ହେଇକି ପଡ଼ିଛି। କଣଟା ସାର୍ ପାଖରେ ରହିକି ବୁଝୁଛ? ନିଜ ଚିନ୍ତା ନିଜେ କରୁଛ ନା ଆମ ଚିନ୍ତା କରୁଛ? ଆମେ ନରକର ତମର କରୁଛୁ। କଣ ପାଇଁ ଏଠି ପକେଇଛ? କଲେକ୍ଟର ସାମ୍ନାରେ ଆମେ ପଡ଼ିଛୁ, କାହାକୁ ଅନେଇକି ଆମେ?
କେହି କଣ ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି। କେତେ ପାଇ କରିକି କେତେ ସର୍ଭାଏ ଗଲେଣି, କେହି ବୁଝୁନାହାନ୍ତି। ଏଇ ପଡିଛୁ ଏଇ ମାଟି ମାକୁ ଧରିକି, କିଏ ଆମ କଥା ବୁଝିବ? ରାତିରେ ବାହାରେ ଶୋଉଛୁ, ଘରେ ଜାଗା ହଉନି, ପୁଅ ବୋଉ ଶୋଇବାକୁ ଜାଗା ନାହିଁ, ଆମେ କୋଉଠି ଶୋଇବୁ? ସାର୍, ବିଚାର କର ଆମର ଯେତେ ଶୀଘ୍ର। ମାରିଆ ମରଣ କରିଦେଲ ନା, ଆଉ କୋଉଦିନ ବୁଝିବ ଆମ କଥା? ଆମେ କଣ ଏମିତି ବୁଲୁଥିବୁ?
ଆପଣ ଯୋଉ ବର୍ତ୍ତମାନ କଣ କେମିତି ରହୁଛନ୍ତି, ଘର ତ ନାହିଁ?
ପାଣି ତ ଘରେ ପଉଛି, ସବୁବେଳେ ପାଣି ପଉଛି, ନାଳି ପାଣି ସବୁ ଘରେ ପଉଛି, ଗୁଅ ମୁତ ସବୁ ପଉଛି ଘର ଭିତରେ ପାଣି। ଆଉ ଯାଇପାରୁନୁ, ପାଣି ଆଣ୍ଠିଏ ଆଣ୍ଠିଏ ହେଇଯାଉଛି। ଘର ଛୋଟିଆ ଘର, 4-5 ଜଣ ଗୋଟାଏ ଘରେ ସବୁ ଶୋଉଛୁ, ହଲ ପାଖରେ ଯାଇ ଶୋଉଛୁ, ରାସ୍ତା କରେ ଶୋଉଛୁ।
ରାସ୍ତା କରେ ଶୋଇବେ। ଯେତେବେଳେ ମାନବ ଅଧିକାର କଥା କୁହାଯାଉଛି, କେତେ ନିର୍ଯାତିତ ଦେଖୁଛନ୍ତି। ଗୋଟେ ଦଳିତ ବସ୍ତି ରହିଛି, ଯେଉଁ ବସ୍ତିରେ ଅନେକ ଲୋକ ରହିଛନ୍ତି, ଘର ଦ୍ୱାର ନାହିଁ, ସମସ୍ତେ ଯାଇ ରାସ୍ତାରେ ଶୋଇବାକୁ ପଡୁଛି। ରାତି ହେଲେ ରାତିରେ ଶୋଇବେ ଏବଂ ଦିନ ହେଲେ ଘରକୁ ଖାଲି ଖାଇବାକୁ ଆସିବେ। ବାହାରେ ମୁଣ୍ଡ ଗେଞ୍ଜି ରହିବାକୁ ପଡୁଛି, ବାହାରେ ରହିବେ, ବାହାରେ ବସିବେ, କେବଳ ଘରକୁ ଖାଇବାକୁ ଆସିବେ। ଆମେ ଦେଖୁଛୁ ଆପଣଙ୍କର ଲୋକ, ଅଧିକାଂଶ ଲୋକ ଘରକୁ ଆସୁନାହାନ୍ତି, ବାହାରେ ରହୁଛନ୍ତି, ବାହାରେ ବୁଲୁଛନ୍ତି। କଣ ପାଇଁ, କାହିଁ ଅସୁବିଧା କଣ ହଉଛି?
ବାହାରେ ବୁଲୁଛନ୍ତି ଆଜ୍ଞା, ଏଠି ଘରେ ଜାଗା ନାହିଁ, ପରିବାର ରହୁଛନ୍ତି 7-8 ଜଣ। ଜାଗା ଲୋକ ସଂଖ୍ୟା ବଢ଼ୁଛି, ଜାଗା ସଂଖ୍ୟା ବଢ଼ୁନି। ପରିବାର 5 ଜଣ ହେଲେ ଆମେ ଯାଇକି ରାସ୍ତାରେ ହଲ୍ ପାଖରେ, ବନ୍ଧ, କେନାଲ ବନ୍ଧ, ଏଇ ବନ୍ଧ ଏଠି ସେଠି ଯିଏ ଯେଉଁଠି ପାଇଲା ସେଠି ଶୋଇଲେ। ରାତି ହେଲେ ଆମେ ଯାହା ଦିନରେ ଗଣ୍ଡେ ବୁଲିବାଲିକି ଆସିବୁ, ଘରେ ବସିବୁ, ଗଣ୍ଡେ ଖାଇଦେଇ ପଳେଇବୁ। ଯେମିତି ରାତି ହେବ ଆମେ ଲୋକଙ୍କ ବରଣ୍ଡା, କା ଦୋକାନ ଘର ବରଣ୍ଡାରେ ଶୋଇବୁ ରାତି ପାଇଲେ।
ସରକାରଙ୍କ ଯୋଜନା ହେଲା ଘର ପାଇଁ, ଭୂମିହୀନଙ୍କୁ ଜାଗା ଦିଆଯାଉଛି, ତମକୁ କଣ ଦିଆହେଲା?
ଆମକୁ 1ଠୁ 21 ଦେଖେଇଲେ, ସମସ୍ତଙ୍କୁ କଲେକ୍ଟର ଅଫିସ ମ୍ୟୁନିସିପାଲିଟି ଡକେଇଲେ, ଶଶିଭୂଷଣ ଥିଲା ସେତେବେଳକୁ। 1ଠୁ 21 ପଟ୍ଟା ଦିଆଗଲା, ଆମକୁ ବି ଡକା ହେଲା। ଦେଖିଲା ଆସିବୁ କହିଲେ 1ରୁ 21 ଦିଆଗଲା, ସୁଇପରଙ୍କର ଜଣେ ବି ଗରିବ କେହି ପାଇବାର ହକଦାର ହେଲେନି। ଆମକୁ ମାଗିଲା ବେଳକୁ କହୁଛି ଆମକୁ ଯାହା ଦେଲେ ସେମାନେ ଆମେ ପଟ୍ଟା ବାଣ୍ଟିଲୁ, ତମ ପାଇଁ ପଟ୍ଟା ନାହିଁ, ଆମ ପାଇଁ ପଟ୍ଟା ନାହିଁ।
କଣ କେମିତି ଘର ଭିତରେ ତମେ ରହୁଛ? କେତେ ଜଣ ଘର ଭିତରେ ରହୁଛନ୍ତି?
ଆମେ ଘର ଭିତରେ 15 ଜଣ, ପିଲା ଛୁଆ ବଡ ନେଇକି।
କେତେ ବଖରା ଘର?
2 ବଖରା ମାତ୍ର।
କିଏ କିଏ ସବୁ ରହୁଛନ୍ତି ଘରେ?
ଦି ପୁଅ ବୋହୂ 2 ବଖରା। ଆମେ ସବୁ ଏଇ ବାରଣ୍ଡା କଳ ପାଖରେ ମୁଁ ଦେଖାଉଥିଲି ନା, ପାଣିରେ ପଡିକି ବେମାର ହେଇଗଲିଣି। ହଁ, 6ଟି ପିଲା ଛୁଆ, ନାତି ନାତୁଣୀ, ହଁ, ତା ଦିହରେ ପଡିକି ଆମେ ବେମାର।
15 ଜଣ ରହୁଛନ୍ତି। ଏସବୁ ହଉଛି ଘର ନୁହଁ, ଗୋଟେ ଗୋଟେ କୁଡ଼ିଆ। ତା ଛଡା ମଧ୍ୟ ଆମ ରାସ୍ତାକୁ ଦେଖେଇବି, ଯେତେବେଳେ ବିଭିନ୍ନ ପ୍ରକାର ଯୋଜନା କଥା କୁହାଯାଉଛି, ମୋ କୁଡ଼ିଆ, ବିଜୁ ଆବାସ, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ସବୁ ଆବାସ ଯୋଜନା ହେଇଛି, ଭୂମିହୀନମାନଙ୍କୁ ଘର ଦିଆଯାଉଛି, ବଡ଼ ବଡ଼ ହୋର୍ଡିଂ ଲାଗୁଛି, ପ୍ରଚାର କରାଯାଉଛି, କିନ୍ତୁ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଜିଲ୍ଲା ପ୍ରଶାସନକୁ ଦେଖାଯାଉନି। ଯୋଉଠି ସ୍ୱଚ୍ଛ ଭାରତ କଥା କୁହାଯାଉଛି, ସେ ଜାଗାରେ ଆମେ ଦେଖିବା ଯେ ଡ୍ରେନ୍ ରାସ୍ତା ମଝିରେ 2-4 ଫୁଟ 3 ଫୁଟ ଭିତରେ ଯାଉଛନ୍ତି। ଯେଉଁଠି ରୋଷେଇ କରିବେ ସେଇଠି ଟଏଲେଟ୍ ଯିବେ, ସେଇଠି ଖାଦ୍ୟ ଖାଇବେ। ଇଏ ହେଉଛି ବର୍ତ୍ତମାନ ବାସ୍ତବତା ଚିତ୍ର। କିଭଳି ଭାବେ ଦେଖୁଛନ୍ତି, ଯୋଉଠି ରୋଷେଇ ହେବ ସେଇଠି ଲୋକମାନେ କିଭଳି ଭାବେ ରହୁଛନ୍ତି, ଆମେ ତାକୁ ଦେଖାଉଛେ ଯେ ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ପଡୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ।